ଶୁଭ ନବବର୍ଷରେ ଯାଜପୁରର ମା ବିରଜାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ମାଙ୍କର ଆଶୀର୍ବାଦ ଥିଲେ ଶୁଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କର ଦର୍ଶନ କରିବାକୁ ଭିଡ଼ ଲଗାଇଛନ୍ତି। ପରିବାର ଏବଂ ସମାଜର ମଙ୍ଗଳ କାମନା କରିଛନ୍ତି। ନୂଆବର୍ଷ 2024କୁ ସମସ୍ତେ ସ୍ୱାଗତ କରିବା ସହିତ ଦିଅଁ ଦର୍ଶନରୁ ନୂଆବର୍ଷର ନୂଆ ସକାଳ ଆରମ୍ଭ କରିବାକୁ ସମସ୍ତେ ଇଚ୍ଛା ରଖିଥାନ୍ତି। ଆଉ ସେଥିପାଇଁ ରାଜ୍ୟର ଆଜି ବିଭିନ୍ନ ଦେବାଦେବୀଙ୍କ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଯାଜପୁର ବିରଜା ମନ୍ଦିରର ଚିତ୍ର ଆପଣ ଦେଖୁଛନ୍ତି। ମା ବିରଜାଙ୍କର ଆଶୀର୍ବାଦ ଥିଲେ ଶୁଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆଉ ସେଥିପାଇଁ ଆଜି ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁ ମା ବିରଜାଙ୍କ ମନ୍ଦିରରେ ପହଞ୍ଚିଛନ୍ତି। ମାଙ୍କୁ ଦର୍ଶନ କରିବା ସହିତ ନୂଆ ବର୍ଷର ଏଇ ନୂଆ ସକାଳକୁ ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ
ପାଦୁକା ସିନ୍ଦୁର ନିଅ।
ସିଏ ନୁହେଁ, ସିଏ ନୁହେଁ, ସିଏ ନୁହେଁ, ଲେଡିଜ ଚାରିଟା ଖଣ୍ଡେ ଆଗ।